ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାହିଁକି ବିବାହ ହେଲେ ଚଣ୍ଡାଳୁଣୀକୁ।
ଆଜ୍ଞା, ଚଣ୍ଡାଳୁଙ୍କୁ କିଏ ବିବାହ କଲେ?
ଆଚ୍ଛା, ନିଶ୍ଚିତ ରୂପେ ବଶିଷ୍ଠ ଋଷି ବିବାହ କଲେ ଚଣ୍ଡାଳୁଣୀକି।
ଆଜ୍ଞା।
କାହିଁକି ଚଣ୍ଡାଳୁଣୀକି ସେ ବିବାହ କଲେ, କ'ଣ ଆବଶ୍ୟକତା ଥିଲା, ଆଜି ଜାଣିବା। ଏଇଠି କହୁଛନ୍ତି, ବ୍ରହ୍ମାଙ୍କ ନନ୍ଦନ ସେ ବଶିଷ୍ଠ ମହାଋଷି, କେଡ଼େ ମୁନି ଭରତ ହୋ ଇଲେ ବଡ଼ ଦୋଷୀ।
ରାଧେ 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 ରାଧେ।
କେ ବୋଲାଇ ବିଶ୍ୱାମିତ୍ର ଚଣ୍ଡାଳୁଣୀ ବର୍ତ୍ତା, କାହିଁ ପାଇଁ ତାହାକୁ ହୋ ଇଲେ ଏତେ କଥା।
ରାଧେ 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 ରାଧେ।
କହୁଛନ୍ତି, ଭଗବାନଙ୍କୁ ପଚାରୁଛନ୍ତି ଅର୍ଜୁନ, ହେ ପ୍ରଭୁ, ସମସ୍ତେ କହୁଛନ୍ତି ବଶିଷ୍ଠ ହେଉଛନ୍ତି ଏତେ ବଡ଼ ମୁନି, ସେ ମହାମୁନି ପୁଣି କ'ଣ ଦରକାର ପଡ଼ିଲା ତାଙ୍କୁ? କ'ଣ ଗୋଟେ କନ୍ୟାଟିଏ ମିଳିଲାନି ଯେ ସିଏ କ'ଣ ପାଇଁ ଗୋଟେ ଚଣ୍ଡାଳୁଣୀଟାକୁ ବାହାଘର କଲେ? କାହିଁ ବିବାହ ହେଲେ ଲୋକ କାହିଁ ତାକୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା?
ତାଙ୍କ ଭାଗ୍ୟରେ ଥିବ।
ହଁ, ଯଦି ଭାଗ୍ୟରେ ଅଛି ତାହେଲେ ଏ ଦୁନିଆରେ ସବୁ ନିଜେ ନିଜେ ପୁଣି ଗୋଟେ ଭଲ ପାଇକିରି କାହିଁ ଟାଣି ଆଣୁଛନ୍ତି? କ'ଣ ଭାଗ୍ୟରେ ବି ଅଛି?
ନିଜ ଭାଗ୍ୟକୁ ନିଜେ ଲେଖୁଛନ୍ତି ଆଉ।
ଆଚ୍ଛା, ତେଣୁ ସେଇଟା ଭାଗ୍ୟ କେତେ ଜାଗାରେ। ଆଉ କ'ଣ ପାଇଁ ବିବାହ ହେଲେ ଦେଖିବା। ସେ କହୁଛନ୍ତି, କୃଷ୍ଣ କହୁଛନ୍ତି, ଶଶବିନ୍ଦୁ ନାମରେ ଯେ ଏକ ଦଣ୍ଡଧାରୀ, ପ୍ରଜାକୁ ପାଳଇ ସେ ଯେ ପୁତ୍ର ପ୍ରାୟ କରି।
ରାଧେ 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 ରାଧେ।
ଅତି ଦୟାବନ୍ତ ସେ ଯେ ପ୍ରତାପୀ ନରେନ୍ଦ୍ର, ତାର ରାଜ୍ୟ ପାତକନ କରେ ରାଜା ଇନ୍ଦ୍ର।
ରାଧେ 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 ରାଧେ।
କହିଲେ, ଶଶବିନ୍ଦୁ ନାମକ ଜଣେ ରାଜା ଥିଲେ। ସେଇ ରାଜା ଥରେ ଯାଇଛନ୍ତି ପାରିଧି କରି। ତାଙ୍କ ସାଙ୍ଗରେ ସୈନ୍ୟ ସମସ୍ତେ ଯାଇଛନ୍ତି, ହାତୀ ଯାଇଛନ୍ତି, ଘୋଡ଼ା ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ଯେତେବେଳେ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି, ଏତେ ଜୋରେ ବର୍ଷା ହେଲା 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 ବୋଲି ଯେ କିଏ ମରିଗଲେ, ଘୋଡ଼ାମାନେ ସେଠି ମରିଗଲେ, ହାତୀ ଘୋଡ଼ା ସବୁ କିଛି ନଷ୍ଟଭ୍ରଷ୍ଟ ହେଇଗଲେ। ରାଜା କୌଣସି ମତେ ବଞ୍ଚିକିରି ପଳେଇ ଆସିଲେ। ଆସିକିରି ଗୋଟେ ଜାଗାରେ ରହିଗଲେ। କହିଲେ, ଆରେ ଏ ଇନ୍ଦ୍ର, ତୋର ଏତେ ଅହଙ୍କାର, ତୋର ଏତେ ଗର୍ବ, ତୁ ଦେଖୁଛୁ ମୁଁ ଶଶବିନ୍ଦୁ ରାଜା, ମୁଁ ଯାଇଛି ପାରିଧିକି, ତୋର ଟିକେ ନଜର ପଡ଼ିଲାନି, ତୁ କ'ଣ ବର୍ଷିବୁ ବୋଲି ଯେତେବେଳେ ପାଇ ସେତେବେଳେ ବର୍ଷିବୁ? ଆଉ ଏ ଯେଉଁ ଘୋଡ଼ା ହାତୀ ମଣିଷମାନେ ମରିଗଲେ। ରାଗିଗଲେ, କହିଲେ ମୁଁ ତୋତେ ଅଭିଶାପ ଦେବି। ଖାଲି ତ ସେତେବେଳେ ଅଭିଶାପ ସବୁ ଥିଲା ନା। ବୋଇଲେ ତୁ ଇନ୍ଦ୍ର ହୋ ମାରିଲୁ ଗଜସ୍ୱ, ସପତ ପୁରୁଷ ତୋ କରନ୍ତୁ ନରକେ ବାସ।
ରାଧେ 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 ରାଧେ।
ଜନ୍ତୁ ବଧ କଲୁ ତୋତେ ପାର ଅଛି କାହିଁ, ତୋତେ ଯେହୁ ପଦ ଦେଲା ତାର ଜ୍ଞାନ ନାହିଁ।
ରାଧେ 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 ରାଧେ।
ରାଗିଗଲେ, କହିଲେ ଜନ୍ତୁବଧ ପାପ ଗୁଡ଼ା ସବୁ ତତେ ଲାଗିଲା ରେ ଇନ୍ଦ୍ର, ତୋର ଯେତେ ପୂର୍ବପୁରୁଷ ଅଛନ୍ତି ସବୁ ନର୍କଗାମୀ ହୁଅନ୍ତୁ। ହେଲା, ସାତ ପୁରୁଷ ପର୍ଯ୍ୟନ୍ତ ତୋର ନର୍କଗାମୀ ହୁଅନ୍ତୁ। ଆହୁରି ପୁଣି କ'ଣ କଲେ, ତତେ ଯିଏ ଇନ୍ଦ୍ର ପଦ ଦେଲା ତାର ଜ୍ଞାନ ନାହିଁ। ଭଗବାନଙ୍କୁ ବି ନଗେଇ ଜୁଟେଇ କହିଦେଲା। ଆଉ ଇନ୍ଦ୍ର କହିଲେ, ଆଚ୍ଛା, ତୋର ଏତେ ସାହସ, ମର୍ତ୍ତ୍ୟର ଗୋଟେ ରାଜା ହେଇକିରି ମୋତେ ବି ଦେଇଦେବୁ ଅଭିଶାପ? ଯଦି କହିଲୁ ମୋ ସାତ ପୁରୁଷ ପର୍ଯ୍ୟନ୍ତ ନର୍କଗାମୀ, ଯା।
ଏ ମେଘ ତୁ ଆଉ ବର୍ଷିବୁନୁ, 7 ବର୍ଷ ପର୍ଯ୍ୟନ୍ତ ଟିକେ ଟାଇଟ୍ କରିଦେ। ଏ ରାଜା ଟିକେ ବୁଦ୍ଧି ଶିଖ। ଆଉ ଜମା ବର୍ଷା ହେଲାନି। 7 ବରଷ ପର୍ଯ୍ୟନ୍ତ ବର୍ଷା ଆଉ ଟୋପେ ବି ନା ଧରିଲାନି। ଚାରିଆଡ଼େ ହାହାକାର ପଡ଼ିଗଲା, ଖାଇବାକୁ ନାହିଁ, କେମିତି କ'ଣ ଖାଇବେ? ପ୍ରଜାମାନେ ଆସି ରାଜା ଦୁଆର ମୁହଁରେ ମୁଣ୍ଡ ପିଟିଲେ, ଆରେ ଦିଅ ଦିଅ। ରାଜାର ଯାହା ଯୋଉଠି ଥିଲା ସବୁ ସରିଗଲା, ବିକି ଭାଙ୍ଗି ଦେଇ ସାରିଲା ପରେ ବି ନାହିଁ। ରାଜା ଏବେ ମୁଣ୍ଡ କଲେ, କହିଲେ କ'ଣ କରିବି? ରାଜା କହିଲେ ମୁଁ ଯାଉଛି ଉପାସରେ ପଡ଼ି ରହିଲେ। କହିଲେ ହେ ବ୍ରହ୍ମଦେବ, ତୁମେ ତ ସୃଷ୍ଟିକର୍ତ୍ତା, ମୁଁ ଉପାସ ରହି ମରିବି, ମୋ ଦୋଷ ମୁଁ ମଲେ ତମକୁ ଲାଗିବ ଦୋଷ। କାହାକୁ? ବ୍ରହ୍ମାକୁ। ନୃପତି ବୋଇଲେ ତୁମେ ଜଗତର ପିତା, ବ୍ରହ୍ମାଣ୍ଡ ଭିଆଇ ତ ପାଇଲ ସବୁ ଚିନ୍ତା।
ରାଧେ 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 ରାଧେ।
ଜନ ଜନ୍ତୁ ପରଜା ମୋ ଯାଉଛନ୍ତି ନାଶ, ତୁମକୁ ଲାଗିବ ସିନା ଏ ପାପର ଦୋଷ।
ରାଧେ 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 ରାଧେ।
କହିଲେ ଇଏ ଯେତେ ଲୋକ ମରିବେ ନା ସବୁ ବ୍ରହ୍ମାକୁ ଏ ଦୋଷ ଲାଗୁ, ସେ ସୃଷ୍ଟି କରିଛନ୍ତି, ମୁଁ କ'ଣ କରିବି? ଇନ୍ଦ୍ରକୁ ପଦ ଦେଇଛନ୍ତି, ମୁଁ କ'ଣ କରିବି? ମୁଁ ଖାଇବିନି ପିଇବିନି ରୋଷେଇ, ମୁଁ ବି ମଲେ ବ୍ରହ୍ମା ଦାୟୀ। ସେତେବେଳେ ଆଜ୍ଞା କହିଦେଉଥିଲେ, ଏଇନା ଆପଣ କୁହନ୍ତୁ ନା, ହେ ତାକୁ ଶୋଧନ୍ତୁ। ସେ ଓ ତୋ ଶୋଧା ମୋର କ'ଣ ପଡ଼ୁଛି,
ତୋ ଅଭିଶାପ ମୋ ଉପରେ ପଡ଼ିବ? ଜମା ପଡ଼ିବନି।
ହଁ, କାହିଁକି ଆଗରୁ ଥିଲା। ସିଏ ଯଦି ଘରେ ଭାବୁଥିଲା ସେ ଠେକୁଆ ସୂର୍ଯ୍ୟ ଯେମିତି ଚନ୍ଦ୍ର ଭିତରେ ରହିଲା ଭଳି ଯିଏ ଭାବିଲେ ହେଇଯାଉଥିଲା। ଏ କଥା ବ୍ରହ୍ମାଙ୍କ ପାଖରେ ଖବର ପହଞ୍ଚିଲା। ବ୍ରହ୍ମା ତୁରନ୍ତ ଆସିଲେ, କହିଲେ କ'ଣ ହେଲା? ଆରେ ତୁମେ ମୋତେ କାହିଁ ଦୋଷ ଦେଉଛ? ଖୋଦ ବିଷ୍ଣୁ ପରା ତାକୁ ଦେଇଛନ୍ତି ସେ ଦାୟିତ୍ୱଟା, ଇନ୍ଦ୍ର ପଦଟା। କହିଲେ ସିଏ ବର୍ଷା ହେଲାନି ନା, ତୁମେ କାହିଁ ତାକୁ ରାଗିଲ? ଦୁଇ ଜଣଙ୍କ ଭିତରେ କହିଲେ ମୁଁ ମରିବି, ସବୁତକ ଦୋଷ ତୁମକୁ ଦେଇ। କହିଲେ ଅପେକ୍ଷା କର, ଅପେକ୍ଷା କର, ତୁମେ ଖା ପିଅ କର, ମୁଁ ଦେଖୁଛି କାହା ପାଖରେ ଧନ ଅଛି, ମୁଁ ଟିକେ ଦେଖୁଛି। ଆଇଲେ ବ୍ରହ୍ମା, ନାରଦଙ୍କୁ ଡାକିଲେ, ଶୁଣିଲ ବାବା? କହିଲେ କ'ଣ? ନା ଯାଇ ଦେଖ ପୃଥିବୀ ପୃଷ୍ଠରେ କାହା ପାଖରେ ଧାନ ଅଛି, ଆଣିଲେ ବରଂ ବୁଣାବୁଣି କରିବ, କି ଶସ୍ୟ କାହା ପାଖରେ ଅଛି, ଯାଇ ବୁଲ। ନାରଦ ସବୁଆଡ଼େ ବୁଲି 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 ସମସ୍ତଙ୍କୁ ପଚାରିଲେ। ଦେଖିଲେ ଗୋଟେ ଜାଗାରେ ଧାନ ଗଦା ହେଇଛି, ଗଦା ହେଇଛି ପୁରା ଆକାଶ ଛୁଆଁ। କହିଲେ ଆଚ୍ଛା। ଲୋକମାନଙ୍କୁ ପଚାରିଲେ, ଆରେ ଇଏ କାହାର ଏ ଧାନ ଗୁଡ଼ା? ଲୋକମାନେ କହିଲେ ଦେଖି ମହାଋଷି ସେ ହରସ ମନ କଲେ, ଲୋକଙ୍କୁ ଚାହିଁଣ ତହିଁ ବାରତା ପୁଛିଲେ।
ରାଧେ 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 ରାଧେ।
ବୋଇଲେ ସେ ଧାନ ଗଦା ଅଟଇ କାର, ତା ନାମ କଣ ଅଟେ, କେଉଁଠାରେ ଘର?
ରାଧେ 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 ରାଧେ।
ନାରଦ ପଚାରିଲେ, ଆରେ ଏଇ ଯେଉଁ ଧାନ ଇଏ କାହାର, ତା ଘର କୋଉଠି, ତା ନାଁ କ'ଣ? ଲୋକମାନେ କହିଦେଲେ ଯେ ଅମ୍ବିକା ନାମକ ଗୋଟେ ଚଣ୍ଡାଳ ଅଛି, ସେଇ ଚଣ୍ଡାଳର ଏ ସବୁ ଯାକ। କହିଲେ ଟିକେ ଡାକିଦିଅ, ମୁଁ ଯିବି। ତା ପାଖରେ ଯାଇ ପହଞ୍ଚିଗଲେ ନାରଦ। କହିଲେ ଇଏ ଜାତିରେ ଟିକେ ନୀଚ ଜାତି, ଚଣ୍ଡାଳ ଜାତି, ମୁଁ ଟିକେ ଦୂରେଇ ଦୂରେଇ ଠିଆ ହେଇ କ'ଣ କହିଲେ? ଅତି ହିଁ କାକୁସ୍ଥ ହୋଇ ବୋହିଲା ଗୋସାଇଁ, କେଉଁ କାର୍ଯ୍ୟ ଆସିଅଛ ନ କହ କି ପାଇଁ।
ରାଧେ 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 ରାଧେ।
ନାରଦ ବୋଇଲେ ଶଶ ବିନ୍ଦୁ ରାଜା ଦେଶ, ଇନ୍ଦ୍ର ନ ପାଳିଲା ତହିଁ ଶପଥ ବରସ।
ରାଧେ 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 ରାଧେ।
ନାରଦ ମୁନି କହିଲେ, ଆରେ ଆମର ଯେଉଁ ଶଶବିନ୍ଦୁର ଯେଉଁ ରାଜା, ସେ ରାଜାର 7 ବରଷ ହେଲାଣି ତା ରାଜ୍ୟରେ ଇନ୍ଦ୍ର ନ ବରସୁଥିବାରୁ ଧାନ ନାହିଁ, ଲୋକମାନେ ହାହାକାର ହେଇଯାଉଛନ୍ତି। ବ୍ରହ୍ମା ମୋତେ ପଠେଇଛନ୍ତି, ତୁମେ ଯେଉଁ ଧାନ ରଖିଛ ବିକ୍ରି କରିଦେଉନ, ଆମେ କିଣି ନେଇଯିବୁ। କହିଲେ ନା ନା, ମୁଁ ବିକ୍ରି କରିବା ପାଇଁ ରଖିଛି କି? କହିଲେ ଆଉ? କହିଲେ ମୋର ଗୋଟେ କଥା ମାନିବ ନା କ'ଣ? ନା ଅରୁନ୍ଧତୀ ନାମେ କନ୍ୟା ହୋଇଅଛି ଜାତ, ବିବାହ ନୋହି ବୟସ ହେଲାଣି ବର୍ଷ 7।
ରାଧେ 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 ରାଧେ।
ଯେ ମୋହର ଦୁହିତାକୁ ହୋଇବଟି ବିଭା, ଏଇ ଧାନ ଗୁଡ଼ା ତାକୁ ଯୌତୁକ ଦେବା।
ରାଧେ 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 ରାଧେ।
ଏବେ ଅମ୍ବିକା କହିଲା ନା ନା, ମୁଁ କ'ଣ ବିକିବା ପାଇଁ ରଖିଛି? ମୁଁ କେତେ କଷ୍ଟରେ ଧାନ କରି କରିକି ରଖୁଛି। କହିଲେ କାହିଁକି? ନା ମୋର ଗୋଟେ ଝିଅ ଅଛି, ଯାହା ନାଁ ହେଉଛି ଅରୁନ୍ଧତୀ, ବର୍ତ୍ତମାନ ମାତ୍ର 7 ବରଷ ହେଇଛି। ମୁଁ ଆକୁ ରଖିଛି, ମୋ ଝିଅକୁ ଯିଏ ବିବାହ କରିବ ଏ ସବୁଯାକ ଧାନ ମୁଁ ମୋ ଝିଅକୁ ଯୌତୁକ ଦେବି, ତୁମେ ବାହା ହେଇ ପଡ଼ୁନ। ଆରେ ଋଷି କହିଲେ ଲୋପା ଲୋପା, ଏ 5 ହାତ ଦୂରରେ, ଆରେ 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 ଆରେ, ପୁଣି ଏକ ତ ଚଣ୍ଡାଳ ଝିଅ, ପୁଣି ମୁଁ ନାରଦ, ଇଲୋ ବୋପା ଲୋପା। କହିଲେ ହଉ ଠିକ୍ ଅଛି, ତାହେଲେ ଏଇ ଖବରଟା ମୁଁ ବ୍ରହ୍ମାଙ୍କ ପାଖରେ ପହଞ୍ଚେଇବି। କହିଲେ ହଁ ପହଞ୍ଚାନ୍ତୁ, ଯିଏ ବି ସେ ଯିଏ ମୋ କନ୍ୟାକୁ ବିବାହ କରିବ, କିନ୍ତୁ ଯିଏ ପାଇ ସିଏ ନାହିଁ, ଟିକେ ଭଲ ହେଇଥିବା ଦରକାର, ମୋର ମନ ଯାହାକୁ ଚାହିଁବ ମୁଁ ତାକୁ ଏ ସବୁତକ ଯୌତୁକ ଦେବି। ନାରଦ ଯାଇ ପହଞ୍ଚିଗଲେ, ଯାଇକି ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମଦେବ ମୁଁ ଦେଖିକିରି ଆଇଲି, ସେ ଅମ୍ବିକା ଚଣ୍ଡାଳର ଏତେ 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 ଧାନ ଅଛି ଯେ ଖାଇଲେ ବୋଇଲେ ସରିବ ନାହିଁ, ପୁରା କରୋଡ଼ କରୋଡ଼ ଟ୍ରିପ୍ ଟ୍ରିପ୍ ଧାନ ଗଦା ହେଇଛି। କହିଲେ ମାଗିଲନି, ବିକ୍ରି କରିବାକୁ କଲେନି? କହିଲେ ନା, ବିକ୍ରି ବି କରିବିନି। କହିଲେ ଆଉ? ନା ଗୋଟିଏ ସର୍ତ୍ତ ସିଏ ରଖିଛି। କହିଲେ କ'ଣ ସର୍ତ୍ତ? ନା ତା ଝିଅ ଅରୁନ୍ଧତୀକି ଯିଏ ବିବାହ କରିବ ସିଏ ଯୌତୁକରେ ସବୁଯାକ ଧାନ ଦେବ। ବ୍ରହ୍ମା କହିଲେ ଯା ମିଟିଂ ଡାକ, ସପ୍ତର୍ଷି ଆସନ୍ତୁ, ସମସ୍ତେ ବସନ୍ତୁ, କେହି ବି କହନ୍ତୁ। ଆଉ ବ୍ରହ୍ମା ବି ଟିକେ ଇଙ୍ଗିତ ଦେଇଦେଲେ, କହିଲେ ତୁମେ ଟିକେ ବାହା ହେଇ ପଡ଼ୁନ। କହିଲେ ଲୋ ବାପା ବାପା, ମୋତେ କୁହନ୍ତୁନି ଆଜ୍ଞା, ଦେଖିଛି ମୁଁ, ଜମା ମୁଁ ବିବାହ କରିବିନି, ଆପଣ ସେମିତି କହିବେନି। ବ୍ରହ୍ମଦେବ କହିଲେ ଠିକ୍ ଅଛି ଯାଅ, ବଶିଷ୍ଠ ଆଦି ସବୁ ମୁନିକି ଡାକାରି ଆଣ। କହିଲେ ବଶିଷ୍ଠଙ୍କୁ ହକାରି ବୋଇଲେ ବେଦବର, ତୁମ୍ଭେ ଯେ ନନ୍ଦନ ହେ ବର ବୋଲ କର।
ରାଧେ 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 ରାଧେ।
ବ୍ରହ୍ମଦେବ ସବୁ ମୁନି ଋଷିମାନଙ୍କୁ ବସେଇଦେଲେ, ଜଣ ଜଣକା ପଚାରିଲେ। କହିଲେ ଆଚ୍ଛା ସବୁ ମୋର ତ ମାନସ ପୁତ୍ର ସମସ୍ତେ, ଏବେ କୁହ ସେଇ ଯେଉଁ ଅମ୍ବିକା ଚଣ୍ଡାଳର ଯେଉଁ ଝିଅ ଅଛି ଅରୁନ୍ଧତୀ, ତାକୁ କିଏ ବିବାହ କରିବ? ସମସ୍ତେ ଟିକେ ତଳକୁ ମୁହଁ ପୋତିଲେ, ଆମେ କେହି ବିବାହ କରିବୁନି। ବ୍ରହ୍ମା କହିଲେ ବଡ଼ ଅଡ଼ୁଆ କଥା ହେଲା, ଆରେ ତୁମେମାନେ ଯଦି ବିବାହ ନ କରିବ, ଯଦି ସେଇଠୁ ଧାନ ନ ଆସିବ ତାହେଲେ ଲୋକମାନେ ମରିଯିବେ, ସବୁଯାକ ପାପ କ'ଣ ମୁଁ ମୁଣ୍ଡେଇବି? କୁହ କିଏ ବିବାହ ହେବ? ଏବେ ବଶିଷ୍ଠଙ୍କୁ କହିଲେ ତୁମେ ଟିକେ ବାହା ହେଇ ପଡ଼ୁନ। କହିଲେ ଏକରେ କହୁଛନ୍ତି ଚଣ୍ଡାଳର ଝିଅ, ଆଉ ଆପଣ କହୁଛନ୍ତି ମୁଁ ତାକୁ ବିବାହ କରିବି। ଆପଣ ବେଦବର, ଆପଣ ବିଧାତା, ଆପଣ ସୃଷ୍ଟିକର୍ତ୍ତା, ଆପଣ କହିବେ ଆମେ ତାକୁ ମନା କରିବୁନୁ, କିନ୍ତୁ ମୁଁ ଯଦି ତାକୁ ବିବାହ କରିବି ତାହେଲେ କେମିତି ଆପଣ କହୁଛନ୍ତି ଅଛବର ଦୁହିତାକୁ ଯେବେ ଦେବ ଆଣି, ଆମ୍ଭ ଘରେ ତୁମ୍ଭେ ନ ଛୁଇଁବ ଅନ୍ନ ପାଣି।
ରାଧେ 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 ରାଧେ।
ଏକା ହୋଇ ଆମ୍ଭେ ମାତ୍ର ଅଜାତିରେ ଥିବା, ଅରୁନ୍ଧତୀ ରନ୍ଧା ଖାଦ୍ୟ ସମସ୍ତେ ଖାଇବା।
ରାଧେ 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 ରାଧେ।
କହିଲେ ହଁ, ହେ ବ୍ରହ୍ମଦେବ, ଆପଣଙ୍କ କଥାକୁ ମୁଁ ମାନିବି, ବିବାହ କରିବି, କିନ୍ତୁ କଣ୍ଡିସନ ମୋର କ'ଣ ନା, ସେଇ ଯେଉଁ ଅଜାତୁଣୀ ଝିଅଟା ଆସିବ, ଯଦି ସିଏ ରୋଷେଇ କରିଦେବ, ଆମେ ଯେତେ ସପ୍ତ ଋଷି ଠାରୁ ଆରମ୍ଭ କରି ବ୍ରହ୍ମଦେବ ଆପଣ ବି ସମସ୍ତେ ଯଦି ତା ହାତରୁ ଭୋଜନ କରିବ, ତାହେଲେ ସିନା ମୁଁ ତାକୁ ବିବାହ କରି, ନହେଲେ ମୁଁ ବିବାହ କରି ତମେ ମୋତେ ଅଲଗା କରିଦେବ, କହିବ ଅଜାତିରୁ ବାହାରିଲୁ, ପୁଣି ମୁଁ ଆଉ ଅଲଗା ହେଇକି ରହିବିନି। ବ୍ରହ୍ମା କହିଲେ କାହିଁକି, କିଏ କହିବ? ମୁଁ ନିର୍ଦ୍ଦେଶ ଦେଲି, ତୁମେ ଯଦି ଏତେ ବଡ଼ କାମ କରିବ, ଜଗତକୁ ଭଲ କାମ ପାଇଁ ରକ୍ଷା କରିବା ପାଇଁ ଯଦି ତୁମେ ସେ ଅମ୍ବିକା ଝିଅକୁ ବିବାହ କରିବ, ସିଏ ପ୍ରଥମେ ଆଗେ ରୋଷେଇ କରିବ, ଆମେ ସମସ୍ତେ ଭୋଜନ କରିବୁ। କହିଲେ ନିଶ୍ଚିତ ଯାଅ। ଏବେ ଖବର ପଠା ହେଲା କାହାକୁ ନା ନାରଦ, ଯାଅ ତୁମେ ଯାଅ, ସେ ଅମ୍ବିକାକୁ କହିକି ଆସିବ ଯେ ସିଏ କୃଷ୍ଣା ନଦୀ ପାଖକୁ ଆସିବ ତା ଝିଅକୁ ଆଣିକି। ସେଇ ନଦୀ କୂଳରେ ଆମେ ଏପଟରେ ବଶିଷ୍ଠ ସହିତ ଆମେ ସମସ୍ତେ ଯାଇଥିବୁ। ବ୍ରହ୍ମଦେବ କହୁଛନ୍ତି ମୁଁ ମନ୍ତ୍ର ପଢ଼ିକି ବିବାହ ବି କରିବି, ଆଉ ସେଇ ଅରୁନ୍ଧତୀ ଆସିଲା ପରେ ସେ ଅରୁନ୍ଧତୀ ରୋଷେଇ କରିବ, ଆମେ ସମସ୍ତେ ଋଷିମୁନି ସମସ୍ତେ ଖାଇବୁ। ଏବେ ନାରଦ ଗଲେ, ଯାଇକରି ଟିକେ ଦୂରେଇକି ଠିଆ ହେଲେ। କହିଲେ ଗୋସେଇଁ କ'ଣ ହେଲା? ନା ଠିକ୍ ଅଛି, ଝିଅକୁ ଆଣିକିରି ସଜବାଜ କରିକି ଆସ। ନା କୁଆଡ଼େ? ନା ବାହାଘର ପାଇଁ। ବଶିଷ୍ଠ ଋଷି ରାଜି ହେଇଗଲେ। କହିଲେ ହଁ, କେଉଁଠି ବିବାହଘର ହେବ? ନା ଆଉ ଆମେ କ'ଣ ଋଷିମାନେ ତମ ଘରକୁ ଆସିବୁ, ଚାଲ ଏବେ କୃଷ୍ଣା ନଦୀ ତଟରେ ବିବାହଘର ହେବ। ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ବଶିଷ୍ଠ ଋଷି କେତେ ବଡ଼ ମହାନ, ସିଏ ଆଜି ବିବାହ କରିବା ପାଇଁ କେଉଁଠିକି ଯାଉଛନ୍ତି। ଆଣିକି ଆସିଲେ, ଅମ୍ବିକା ରାଜା ପୁରା ଖୁସି ହେଇଗଲେ। ଏଇଠି କହିଲେ ଚଣ୍ଡାଳର ନନ୍ଦିନୀ ଭାରି ଜାମର ଏଉ, ଶଶ ବିନ୍ଦୁ ରାଜ୍ୟ ଗୋଟା ତେଣୁ ରକ୍ଷା ପାଉ।
ରାଧେ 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 ରାଧେ।
କହିଲେ ଯଦି ମୁଁ ବିବାହ କରିଲା ପରେ ଶଶବିନ୍ଦୁ ରାଜ୍ୟର ସବୁ ଲୋକ ଖୁସିରେ ରହିବେ, ମୁଁ ରାଜି। ସବୁ ଦେବତାମାନେ ଖୁସି ହେଇଗଲେ, ସପ୍ତର୍ଷି ମାନେ ଖୁସି ହେଇଗଲେ, ସବୁ ମୁନି ଋଷି ସମସ୍ତେ ଚାଲିଲେ ସେଇ କୃଷ୍ଣା ନଦୀ କୂଳରେ ବିବାହଘର ହେବ। ନାରଦ ଯାଇ ପହଞ୍ଚିଗଲେ। ଆଉ ସେପଟରେ ଅମ୍ବିକା ତା ଝିଅ ଅରୁନ୍ଧତୀକି ଧରିକିରି ଆସି ପହଞ୍ଚିଗଲେ। ଏଠି ମୁନି ଋଷିମାନେ ମିଶିକିରି ବିବାହ କରେ। ମନ୍ତ୍ରମାନ ସୁମରି ପଢ଼ିଲେ ବେଦପତି, ବ୍ରାହ୍ମଣୀ ସମାନ କଲେ ଚଣ୍ଡାଳ ଯୁବତୀ।
ରାଧେ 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 ରାଧେ।
ଚଣ୍ଡାଳର ଦେହ ଗୋଟି ସେହି କ୍ଷଣି ଗଲା, ବ୍ରହ୍ମସ୍ତ୍ରୀ ସଙ୍ଗତରେ ଗଣିତା ହୋଇଲା।
ରାଧେ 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 ରାଧେ।
କହିଲେ ସାଙ୍ଗେ ସାଙ୍ଗେ ଯେତେବେଳେ ସେ ବ୍ରାହ୍ମଣ ସମାଜକୁ ଆସିଗଲା, ତାକୁ ବ୍ରାହ୍ମଣୀର ଆଖ୍ୟା ଦିଆଗଲା। ଦର୍ଶକ ବନ୍ଧୁ, ଝିଅଟି ଆପଣ ଯେକୌଣସି କାଷ୍ଟରୁ ଆଣିପାରିବେ, ଯାହାକୁ ବିବାହ କଲା ସେଇ ଗୋତ୍ରର ସେ ହେଇଗଲା, ସେଇ ଜାତିର ହେଇଗଲା। ଯାହା ଆଜି ଶାସ୍ତ୍ର ଆମକୁ କହୁଛି ବଶିଷ୍ଠ ଏତେ ବଡ଼ ଋଷି ଥିଲେ, ବ୍ରାହ୍ମଣ ଥିଲେ, କିନ୍ତୁ ବିବାହ ହେଲେ ଅରୁନ୍ଧତୀ ଚଣ୍ଡାଳୁଣୀକି। କିନ୍ତୁ ସେ ଚଣ୍ଡାଳୁଣୀର ସେ ପୁରା ତାପରେ ବ୍ରାହ୍ମଣୀ ହେଇଗଲା। ଏତେ ଭକ୍ତି, ଏତେ ବିଦୁଷୀ ଥିଲେ। ଆମେ ଆଜ୍ଞା ସମସ୍ତେ ଜାଣିଛନ୍ତି ଯେଉଁ ଅରୁନ୍ଧତୀ, ଆମେ ଯେତେବେଳେ ସପ୍ତର୍ଷି ମଣ୍ଡଳ ଦେଖନ୍ତି କୌଣସି ନାରୀଙ୍କି ସେ ଭିତରେ ଦେଖିବାକୁ ପାଇବେନି, କିନ୍ତୁ ଅରୁନ୍ଧତୀ ତାରା ଗୋଟିଏ ଛୋଟିଆଟା ଅଛି, ଯାହାକୁ କହନ୍ତି ଯେଉଁ ତାରାକୁ ଦେଖିକିରି ଗଲେ ସବୁ ମଙ୍ଗଳ ହୁଏ। ଚିନ୍ତା କରନ୍ତୁ, ଏଭଳି ଜଣେ ଚଣ୍ଡାଳୁଣୀକି ବିବାହ କଲେ ବଶିଷ୍ଠ। ବିବାହ ସାରିଲା ପରେ କହିଲେ ରୋଷେଇ କର। ରୋଷେଇ କଲେ ସବୁ ଆଜ୍ଞା ଯେତେ ମୁନି ଋଷି ଦେବତାଗଣ ଥିଲେ ସେଇ ଅରୁନ୍ଧତୀଙ୍କ ହାତରୁ ସମସ୍ତେ ପାଇଲେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, ଏଇଟା ମୋ ନିଜସ୍ୱ କଥା, ମାନେ ଏଇଟା ମୋର ଭାବନା। ବହୁତ ଜାଗାରେ ଦେଖାଯାଇଛି, ଆମକୁ ବି ବହୁତ ଲୋକ ଫୋନ୍ କରିକିରି କହିଛନ୍ତି, ଆଜ୍ଞା ବାପା ମା ଯଦି ଅଦର କାଷ୍ଟରୁ ମ୍ୟାରେଜ୍ କରୁଛୁ, ବାପା ମା ଘରେ ପୁରେଇ ଦେଉନାହାନ୍ତି, କହୁଛନ୍ତି ସେ ଝିଅ ମୋ ରୋଷେଇ ଘରକୁ ଯାଇପାରିବନି, ମୋ ଦେଇ ପିଣ୍ଡିକି ଯାଇପାରିବନି।
ଆମର ଯଦି ଛୁତିକିଆ ମୁତିକିଆ ହେଉଛି, ମୃତକରେ ସିଏ ଆମ ସାଙ୍ଗରେ ଭାଗ ନେଇପାରିବନି। ସବୁଥିରେ ଆଜ୍ଞା ବାରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଝିଅଟି ପୁଅକୁ ବିବାହ କରିସାରିଲା ପରେ ସିଏ ପୁଅ ଗୋତ୍ରରେ ଗଣିତ ହୁଏ, ଆଜି ଯାହା ଶାସ୍ତ୍ର କହୁଛି। ଚଣ୍ଡାଳୁଣୀଟି ବ୍ରାହ୍ମଣ ହେଇପାରିଲା। ଆମେ ଭଗବାନଙ୍କ ଠାରୁ ବଡ଼ ନୁହନ୍ତି କିମ୍ବା ଆମେ ଏ ମୁନି ଋଷିଙ୍କ ଠାରୁ ବଡ଼ ନୁହନ୍ତି। ନିଜ ଜାତିର ବୋହୂଟା ଯଦି ବାପା ମାଆଙ୍କୁ ଗୋଇଠା ମାରୁଥିବ, ଶାଶୁ ଶ୍ୱଶୁରଙ୍କୁ ବୁଢ଼ା ବେଳେ କହୁଥିବ ତୋ ବାସନ ତୁ ଧୁଅ, ତୋ ଲୁଗା ତୁ କାଚେ, ତୋତେ ଆମେ ଛୁଇଁମୁନୁ, ସିଏ ହେଉଛି ବଢ଼ିଆ, କାହିଁକିନା ଜାତି ପରା ଆସିଛି। କିନ୍ତୁ ଯଦି ଟିକେ ତଳ ଜାତିରୁ ଆଇଲା, ସାଙ୍ଗେ ସାଙ୍ଗେ କହିବେ ସିଏ ଅଜାତୁଣୀ। କିନ୍ତୁ କେବେ ଜାତି ଆଉ ଅଜାତି ଆମେ ସୃଷ୍ଟି କରିଛନ୍ତି, ଭଗବାନ ସୃଷ୍ଟି କରିନାହାନ୍ତି। ଆପଣ ଯଦି ଅସମ୍ମାନ କରିବେ, ସେ ଅସମ୍ମାନ କାହାକୁ ଯିବ ନା ଭଗବାନଙ୍କ ପାଖକୁ ଯିବ। କିଏ ଜାଣିଛି ଆପଣ ଏଇ ଜନ୍ମରେ ଉଚ୍ଚ କାଷ୍ଟରେ ଅଛନ୍ତି, ଆସନ୍ତା ଜନ୍ମରେ ଆପଣ ବି ନୀଚ ନ ହେବେ ବୋଲି କିଛି ମାନେ ଅଛି? ମଣିଷ କହିପାରିବ ନାହିଁ, ଗୁଣ କର୍ମ ସ୍ୱଭାବ ଅନୁସାରେ କିଏ କେତେବେଳେ ତଳକୁ ପଡ଼ିଯିବ। ଆଜି ଅରୁନ୍ଧତୀକି ସମସ୍ତେ ସ୍ୱୀକାର କଲେ। ଯେଉଁ ଅରୁନ୍ଧତୀ ପତିବ୍ରତା ସତୀ ସ୍ୱାଧୀ ହେଇପାରିଲେ, ଚଣ୍ଡାଳ ଘରୁ ଯାଇ ବ୍ରାହ୍ମଣୀ ହେଇପାରିଲେ। ବ୍ରାହ୍ମଣୀ ହେଇସାରିଲା ପରେ ତାଙ୍କୁ ସପ୍ତର୍ଷି ମଣ୍ଡଳରେ ରଖାଗଲା। ଦର୍ଶକ ବନ୍ଧୁ, ଯଦି ଆମେ କହୁଥିଲେ ଯେ କାହିଁକି ବିବାହ କଲେ ଚଣ୍ଡାଳୁଣୀ କି କ'ଣ ଦରକାର ପଡ଼ିଲା, ସୁମନ ଭାଇ କହିଲେ ଭାଗ୍ୟରେ ଥିଲେ। ନିଶ୍ଚିତ ଭାଗ୍ୟ ତ ଗୋଟେ ପଟେ ଅଛି। ଆମେ କହନ୍ତି ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଛି, କିନ୍ତୁ ସବୁବେଳେ ଦର୍ଶକ ବନ୍ଧୁ ଦୁଇଟା ରାସ୍ତା ଅଛି। ଭଗବାନ କହିଲେ ବାଛିବା ପାଇଁ ଭଲ ଗୋଟେ ଅଛି, ମନ୍ଦ ଗୋଟେ ଅଛି, ଖରା ଗୋଟେ ଅଛି, ଛାଇ ଗୋଟେ ଅଛି, ହସ ଗୋଟେ ଅଛି, କାନ୍ଦ ଗୋଟିଏ ଅଛି। ଆଉ ତୁମେ କେଉଁଟା ନବ, ଦୁଇଟା ଜିନିଷ ତୁମ ପାଖରେ ଅଛି। ତୁମେ ଯଦି ଭଲଟା ନେବ ଖରାପ ପଳେଇଯିବ, ତୁମେ ଯଦି ଛାଇଟା ନେଲ ଖରା ତୁମ ପାଖରୁ ପଳେଇବ, ଯଦି ହସଟା ନେଲ ଲୁହଟା ତୁମ ପାଖରୁ ପଳେଇବ। ତୁମେ ନିଜେ ବାଛିବ ଦୁଇଟା ରାସ୍ତା ଭିତରୁ। ତେଣୁ ବେଳେବେଳେ ଭାଗ୍ୟ ଉପରୁ ଆସିଥାଏ, ଆଉ କିଛି ନିଜେ କର୍ମ କରି ଭାଗ୍ୟକୁ ଜିତାଯାଏ। କିନ୍ତୁ ଆଜି ବଶିଷ୍ଠ ବିବାହ କରିଥିଲେ ତାଙ୍କ ଭାଗ୍ୟ ପାଇଁ ନୁହଁ, ଏ ଜନକଲ୍ୟାଣ ପାଇଁ, ଏ ଜଗତକୁ ବୁଝାଇ ଦେବା ପାଇଁ ଯେ କନ୍ୟାକୁ ଆପଣ ଭଲ ସୁଶୀଳ ସୁଗୁଣବତୀ କନ୍ୟାକୁ କୌଣସି ଜାତିରୁ ବି ଆପଣ ଆଣି ବିବାହ କରି ନିଜ ଗୋତ୍ରରେ ଭର୍ତ୍ତି କରିପାରିବେ। ସେ କନ୍ୟା ବି ଆପଣଙ୍କର କୂଳର ଉଜ୍ଜଳ କରିବ। ଏହି କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ନିଜେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଘରେ ରୁହନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଗାଇଡ଼ଲାଇନ୍ କି ମାନୁଥାନ୍ତୁ। ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।